ଆପଣ ଜାଣିଛନ୍ତି, ଆମେ ମଧ୍ୟ ଧର୍ମୀୟ ଭାବନା କଥା ଆପଣ କହୁଛନ୍ତି। ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ଶରଧାବାଲି ରାଲି କରିଥିଲୁ, ଆମେ ଏଠି ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ। କିନ୍ତୁ କ'ଣ ପାଇଁ? ଧର୍ମକୁ ନେଇ ନୁହେଁ। ଆମେ ତୀର୍ଥଯାତ୍ରୀମାନେ, ଦର୍ଶନାର୍ଥୀମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବା ଜଣେ ଦର୍ଶନାର୍ଥୀଙ୍କର ମୃତ୍ୟୁ ହେଲା ମନ୍ଦିର ଭିତରେ, ଖରାରେ ଲମ୍ବା ଲାଇନ ଲଗେଇଲେ, ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏ ସରକାର ତାକୁ ଏଡ଼େଇ ଯାଉଥିଲେ, ଆମେ ରତ୍ନଭଣ୍ଡାର ଗଣତି ମଣତି କିଭଳି ହେବ, ମନ୍ଦିରର କିଭଳି ରତ୍ନଭଣ୍ଡାରର ମରାମତି ହେବ, ସଂରକ୍ଷଣ ହେବ, ଆମେ ଧର୍ମକୁ ନେଇ ନୁହେଁ, ଚାରିଦ୍ୱାର ଖୋଲିବା ପାଇଁ, ଦର୍ଶନାର୍ଥୀଙ୍କ ସୁବିଧା ପାଇଁ। ଆମେ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ଜମି ଅଯାଚିତ ଭାବେ ସରକାର ବେଦାନ୍ତ ହାତରେ ଟେକି ଦେଇଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ପରିପ୍ରେକ୍ଷୀରେ ସିଏ କେମିତି ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଫେରିବ ସେ କଥା ପାଇଁ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ, ମନ୍ଦିରର ମରାମତି ପାଇଁ ଆମେ କରିଥିଲୁ। ଇଏ କିନ୍ତୁ ଧର୍ମ ନାଁରେ ଏବେ ତ ଦୋହରେଇଛନ୍ତି। ଆମେ ଯାହା ସେତେବେଳେ ଦାବି କରିଥିଲୁ ତାକୁ ଏବେ ସେମାନେ ଦୋହରେଇଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୋହରେଇଛନ୍ତି। କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା।
ସାର୍, ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି। ଆଜି ବିଜେଡି କହୁଛି 28ଟାରୁ 24ଟା ସିଟ୍ ଆଣିବ, ବିଜେପି କହୁଛି 18ଟା ସିଟ୍ ଆଣିବ। କଂଗ୍ରେସ ସାର୍ କେତେ ସିଟ୍ ଆଣିବ ବୋଲି ଭାବୁଛି?
ଯୋଡ଼ିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି। ପ୍ରଥମ କଥା, ଯେଉଁ ଆଜି ଶୁଣିଲେ 379 ଆସନ ପାଇଁ ନିର୍ବାଚନ ସରିଲାଣି, ଅର୍ଥାତ୍ ଆଉ 163 ଆସନ, 64 ଆସନ ଅଛି। ଏଥିରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ଆକଳନ କରାଯାଉଛି, ଯାହା କୁହାଗଲା ଯେ ଦକ୍ଷିଣରେ ସାଫ, ବିଜେପି ସାଫ, ପୂର୍ବ ପଶ୍ଚିମ ଉତ୍ତରରେ ବିଜେପି ହାଫ, ଏ କଥା ଜଳ ଜଳ ହିଁ ଦେଖାଗଲାଣି। ଏମାନେ 400 ତ 400, 200 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ଗୋଟାଏ ଅନ୍ତଃସ୍ରୋତ, ଯାହାକୁ କହନ୍ତି ଅନ୍ତଃସଲିଳାପନକୁ ଟିକେ ବେଶୀ କଡ଼ା ଶବ୍ଦ ହେଇଯାଉଛି ଓଡ଼ିଆରେ, ଗୋଟେ ଅନ୍ତଃସ୍ରୋତ ବହୁଛି। ଯାହା ଦେଖିଥିଲେ 2004ରେ ଭାରତ ଉଦୟ କଥା କୁହାଯାଉଥିଲା, କଂଗ୍ରେସ ଆସିଲା, ଏବେ ତାହା ହିଁ ଦେଖାଯାଉଛି ଜଳ ଜଳ ଏ 300।
ସାର୍, ଓଡ଼ିଶା ପରିପ୍ରେକ୍ଷୀ କ'ଣ ହେବ?
ଇଏ ହେଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ପଚାରିଲେ, ଜୁନ 10 ତାରିଖରେ ସିଏ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ 9 ତାରିଖରେ ସେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି।